କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗର ନିୟମ ସର୍ତ୍ତାବଳୀ ବା ଟର୍ମସ୍ ଅଫ୍ ରେଫରେନ୍ସକୁ ମଞ୍ଜୁରୀ ଦେଇଛନ୍ତି। ଏ ନିଷ୍ପତ୍ତି ଫଳରେ ଦେଶର ପ୍ରାୟ 55 ଲକ୍ଷ କାର୍ଯ୍ୟରତ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ସରକାର ଆୟୋଗକୁ ନିଜର ସୁପାରିଶ ଦାଖଲ କରିବା ପାଇଁ 18 ମାସର ସମୟ ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀ ସଂଗଠନଗୁଡ଼ିକ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଏବଂ ସର୍ବନିମ୍ନ ବେସିକ୍ ପେ ବଢ଼ାଇବାକୁ ଦାବି କରୁଛନ୍ତି। ଯଦି ସରକାର ବର୍ତ୍ତମାନର ଫିଟମେଣ୍ଟ ଫ୍ୟାକ୍ଟରକୁ 2.57ରୁ 3.0କୁ ବୃଦ୍ଧି କରନ୍ତି, ତେବେ କର୍ମଚାରୀଙ୍କ ମୌଳିକ ଦରମାରେ ବଡ଼ ପରିବର୍ତ୍ତନ ଆସିବ। ଏହି ସ୍ଥିତିରେ ପ୍ରାରମ୍ଭିକ ମୌଳିକ ଦରମା 15,000 ଟଙ୍କାରୁ ସିଧାସଳଖ 45,000 ଟଙ୍କା ପର୍ଯ୍ୟନ୍ତ ହୋଇଯାଇପାରେ। ଅଷ୍ଟମ ବେତନ ଆୟୋଗକୁ 1 ଜାନୁଆରୀ 2026ରୁ ଲାଗୁ ହୋଇଥିବା ଧାର୍ଯ୍ୟ କରାଯାଇଛି, କିନ୍ତୁ ଆୟୋଗର କାର୍ଯ୍ୟ ଶେଷ ହେବାକୁ ଆହୁରି ସମୟ ଲାଗିବ। ଆୟୋଗ ନିଜର ପ୍ରସ୍ତାବ ପତ୍ର ଦାଖଲ କରିବାର ଶେଷ ତାରିଖକୁ 15 ଜୁନ୍ 2026 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଆୟୋଗର ଏକ ଟିମ୍ ବିଭିନ୍ନ ରାଜ୍ୟ ଗସ୍ତ କରି କର୍ମଚାରୀ ସଂଗଠନଗୁଡ଼ିକ ସହିତ ଆଲୋଚନା କରୁଛନ୍ତି। ଯଦି ଆୟୋଗ ନିଜର ଚୂଡ଼ାନ୍ତ ରିପୋର୍ଟ ଦେବାରେ ବିଳମ୍ବ କରେ, ତେବେ କର୍ମଚାରୀମାନେ ନିରାଶ ହେବାର ଆବଶ୍ୟକତା ନାହିଁ। ସୁପାରିଶ ଗ୍ରହଣ ହେବା ପରେ ସରକାର କର୍ମଚାରୀମାନଙ୍କୁ ମଧ୍ୟବର୍ତ୍ତୀକାଳୀନ ସମୟର ସମ୍ପୂର୍ଣ୍ଣ ବକେୟା ବା ଏରିୟର ପ୍ରଦାନ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।